ଇନ୍ସପେକ୍ଟର, ଆସାମୀ ପୋଲିସ କଷ୍ଟଡିରେ ଅଛି ନା ଶ୍ୱଶୁର ଘରକୁ ଜ୍ୱାଇଁ ଭଉଣୀରେ ଆସିଛି?
ସାର୍।
What sir? What sir? ମୁଁ ତମକୁ ପଚାରୁଛି ଇନ୍ସପେକ୍ଟର, ଆସାମୀକୁ ଏପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ କରିନ କାହିଁକି?
ସାର୍, ମୋର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଶେଷ ହେଇନି।
Correct inspector, correct. 160ରେ ଆସାମୀ ତା କନଫେସନ ସ୍ୱୀକାର କରିସାରିଲା ପରେ ବି ଏ ପର୍ଯ୍ୟନ୍ତ ତମ ତଦନ୍ତ ଚାଲିଛି। ମୁଁ ତମକୁ ପଚାରୁଛି ଇନ୍ସପେକ୍ଟର, ଆସାମୀକୁ ତମେ ସଜା ଦେବାକୁ ଚାହୁଁଛ ନା ସେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଛ?
Exactly sir.
Correct.
Investigation ଚାପ୍ଟରକୁ ମୁଁ ଯଦି ଏଇଠି କ୍ଲୋଜ୍ କରିଦିଏ ସାର୍, ତାହେଲେ ମୁଁ ରିଅଲ କଲପ୍ରିଟ୍ ପାଖରେ ପହଞ୍ଚି ପାରିବିନି।
Inspector, what do you mean?
I mean to say sir, first ଡେରୁ ଆପଣଙ୍କୁ କହି ଆସିଛି, ମୋ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଯାହା ସବୁ ରିପୋର୍ଟ ମିଳିଛି, ତା ରିପୋର୍ଟ ଅନୁସାରେ Sadashiv Raut is not a murderer. ମର୍ଡରର ଆଉ କିଏ, ଆଉ ସେ କିଏ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି।
ଇନ୍ସପେକ୍ଟର ଚନ୍ଦନ, ତମେ ଭୁଲି ଯାଉଛ ମୁଁ ତମ ସିନିୟର ଡିଏସପି ଶକ୍ତି ପ୍ରସାଦ ଶ୍ରୀବାସ୍ତବ। ନିଜକୁ କରେକ୍ଟ କର ଇନ୍ସପେକ୍ଟର, କରେକ୍ଟ, କରେକ୍ଟ। ମୋ ସହିତ କଥାବାର୍ତ୍ତା କରିବା ଶିଖ।
ଆପଣ ଯଦି ଭାବୁଛନ୍ତି ସାର୍, ମର୍ଡରର ପ୍ରମୁଖ ଆସାମୀ ସାତ ତଳ ପଙ୍କ ଭିତରେ ସୁନା ଫରୁଆରେ ଭଅଁର ହେଇ ସୁରକ୍ଷିତ ଅଛି, ନୋ ସାର୍। କେହି ଜଣେ ସେ ପଙ୍କକୁ ଭେଦ କରି ସାରିଛି ଆଉ ଫରୁଆ ପାଖରେ ପହଞ୍ଚି ସାରିଛି।
କରେକ୍ଟ।
ଭଅଁରଟା ତ ମରିବା ସିଓର ଆଣ୍ଡ ସର୍ଟନ ସାର୍, ହେଲେ କାହାଣୀରେ ଥିବା ସେ ବୁଢ଼ୀ ଅସୁରୁଣୀ, ତାକୁ ମାରିବାକୁ ପଡ଼ିବନି ସାର୍, ସିଏ ଆପେ ଆପେ ଛଟପଟ ହେଇ ମରିଯିବ।
ମଲା ଭଳିଆ ମଲା ଆଜ୍ଞା, ବିଚରାଟା ଛଟପଟ ହେଇକି ମରିଗଲା। ସାର୍ ନମସ୍କାର। ଛଟପଟ ହେଇକି ମରିଗଲା ବିଚରାଟା, ଛଟପଟ ହେଇକି। କ'ଣ ନ କଲାରେ ସଦେଇ, କ'ଣ ନ କଲୁ ଚାଟା ଆଜ୍ଞା। ସେ ଯୋଉ ବିଧବା ସ୍ତ୍ରୀ, ଯୋଉ ଲୋକନାଥିଆର, କେତେ ବୟସ କି? ଏଇ 22 ପ୍ଲସ୍। ହଁ, 2-3 ମାସ ତଳେ ତା ବାହାଘର ହେଇଥିଲା। ଆଉ ସେ କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି ସାର୍। ସାର୍, କଷି ବୟସର ଛୁଆଟା ଯୋଉ କାନ୍ଦା କାନ୍ଦୁଛି। ଯେହେତୁ ସରପଞ୍ଚ, ତା ଘରକୁ ମୁଁ ଯାଇଥିଲି, ଗଲା ବେଳକୁ ହାଇ ବାରିପଟରେ ବସିକି କାନ୍ଦୁଥାଏ। ମୁଁ ଆଉ କୋହ ସମ୍ଭାଳି ପାଇଲି ନାହିଁ, ତା ଲୁହ ପୋଛିଦେଲି ସାର୍। ସାର୍, ବିଶ୍ୱାସ କରିବେନି, ଆକୁ ଯଦି ଏଇ ଗାମିଛାକୁ ଚିପୁଡ଼ି ଦେବେ, ଏଇଟା 2-3 ଢାଳ ପାଣି ବାହାରିବ। ଆଉ ମୋ କଥା କହିଲେ ସାର୍, ମୁଁ କାନ୍ଦି କାନ୍ଦିକି ତ ମୋ ଆଖି ଦିଟା ଲାଲ ଟମାଟୋ ଭଳିଆ ହେଇଯାଇଛି ଦେଖନ୍ତୁ।
କିଏ ଆପଣ?
ଚିହ୍ନି ପାଇଲେନି କି?
ନା।
ମୁଁ ଜନ୍ତୁପତି ସେନାପତି, ଜନ୍ତୁପତି ସେନାପତି। ସରପଞ୍ଚରେ ହାଟ୍ରିକ୍ ଫେଲ୍, ୱାନ୍ସ ପାସ୍, ଏବେ କିନ୍ତୁ ଷ୍ଟାଣ୍ଡିଂ ସରପଞ୍ଚ। ଆପଣ ସିନା ମୋତେ ଏବେ ଦେଖିଲେ, ଏବେ ଚିହ୍ନିଲେ, କିନ୍ତୁ ମୁଁ ନାତିଆ, ମୋ ନାତି ବା ଆପଣଙ୍କ ଇନ୍ସପେକ୍ଟର। ହଁ।